ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ସ୍ୱାଗତ। ବନ୍ଧୁଗଣ, ହିନ୍ଦୁ ଧର୍ମର ଦେବତାମାନଙ୍କ ମଧ୍ୟରେ ଭଗବାନ ଶିବଙ୍କୁ ବିନାଶର ଦେବତା ଓ ଦୟାର ପ୍ରତୀକ ବୋଲି କୁହାଯାଇଥାଏ। ତାଙ୍କୁ ବହୁତ ସହଜରେ ପ୍ରସନ୍ନ କରାଯାଇପାରେ। ଶିବ ମନ୍ତ୍ରର ଉପଯୋଗ ପ୍ରମୁଖ ରୂପରେ ଡରକୁ ଦୂର କରିବା ପାଇଁ କରାଯାଇଥାଏ, ଯେଉଁଥିରେ ପରିବର୍ତ୍ତନ ଡର ମଧ୍ୟ ସାମିଲ ରହିଛି। ଏହା ସହିତ ଶିବ ମନ୍ତ୍ରର ଜପ ରୋଗ, ଦୁଃଖ, ଭୟ ଆଦିଠାରୁ ସୁରକ୍ଷା ପାଇବା ପାଇଁ କରାଯାଇଥାଏ। ଏହି ମନ୍ତ୍ରର ଉଚ୍ଚାରଣ କରିବା ଦ୍ୱାରା ସଫଳତା ଓ ସିଦ୍ଧି ପ୍ରାପ୍ତ ହୋଇଥାଏ। ଶିବ ମନ୍ତ୍ରରେ ଜଣେ ବ୍ୟକ୍ତିର ଆନ୍ତରିକ କ୍ଷମତା ଓ ଶକ୍ତିକୁ ବଢ଼ାଇବାର ଶକ୍ତି ରହିଛି। ଶିବ ମନ୍ତ୍ର କ୍ଷମତା ସହିତ ସେହି ସବୁ ଦୁଃଖ ଓ ଅନ୍ୟ ନକାରାତ୍ମକ ଶକ୍ତିମାନଙ୍କ ଠାରୁ ଶରୀର ଓ ମନ ଓ ଆତ୍ମାକୁ ଶୁଦ୍ଧ କରିବାରେ ସାହାଯ୍ୟ କରିଥାଏ, ଯାହାକି ଆମେ ଦୈନନ୍ଦିନ ଜୀବନରେ ଭୋଗ କରୁଥିବା ସମସ୍ତ କଷ୍ଟଠାରୁ ମଧ୍ୟ ମୁକ୍ତି ଦେଇଥାଏ। ଯଦି କୌଣସି ବ୍ୟକ୍ତି ଭୌତିକ ଓ ଶାରୀରିକ ରୂପରେ ଅସହାୟ ଭଳି ଅନୁଭବ କରେ କିମ୍ବା ନିଜ ଭିତରେ ଉର୍ଜାର ଅଭାବ ଅନୁଭବ କରେ, ତେବେ ସେହି ବ୍ୟକ୍ତିକୁ ଏହି ଶିବ ମନ୍ତ୍ରର ଜପ କରିବା ନିହାତି ଦରକାର। ଏମିତିରେ ଭଗବାନ ଶିବଙ୍କୁ ଅନେକ ପ୍ରକାରର ମନ୍ତ୍ର ସମର୍ପିତ ହୋଇଥାଏ ଏବଂ ପ୍ରତ୍ୟେକ ମନ୍ତ୍ରର ଏକ ବିଶେଷ ଲାଭ ମଧ୍ୟ ରହିଛି। ତା ମଧ୍ୟରୁ ପଞ୍ଚାକ୍ଷର ଶିବ ମନ୍ତ୍ରଟି ହେଉଛି ଅନ୍ୟତମ। ଅନେକ ମନ୍ତ୍ରଗୁଡ଼ିକ ମଧ୍ୟରୁ ପଞ୍ଚାକ୍ଷରୀ ଶିବ ମନ୍ତ୍ର ହେଉଛି ଭଗବାନ ଶିବଙ୍କୁ ସମର୍ପିତ ମନ୍ତ୍ରମାନଙ୍କ ମଧ୍ୟରେ ସବୁଠାରୁ ଅଧିକ କ୍ଷମତାଶାଳୀ ମନ୍ତ୍ର ଅଟେ। ଏହି ମନ୍ତ୍ରର ଅର୍ଥ ହେଉଛି ଯେ ମୁଁ ଭଗବାନ ଶିବଙ୍କୁ ପ୍ରଣାମ କରୁଛି। ନିଜର ଶରୀରକୁ ଶୁଦ୍ଧ କରିବା ଓ ଭଗବାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ଏହି ମନ୍ତ୍ରର 108 ଥର ଜପ କରିବା ଦ୍ୱାରା ଅନେକ ଲାଭ ମିଳିଥାଏ। ତାପରେ ଜାଣିବା ରୁଦ୍ର ମନ୍ତ୍ର। ଭଗବାନ ଶିବଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ରୁଦ୍ର ମନ୍ତ୍ରର ଜପ କରାଯାଇଥାଏ। ନିଜର ସବୁ ଇଚ୍ଛାକୁ ପୂରା କରିବା ପାଇଁ ଏହି ମନ୍ତ୍ରର ଜପ କରିବା ଅତ୍ୟନ୍ତ ପ୍ରଭାବଶାଳୀ ମନ୍ତ୍ର ବୋଲି କୁହାଯାଇଥାଏ। ତାପରେ ଜାଣିବା ଶିବ ଗାୟତ୍ରୀ ମନ୍ତ୍ର। ନିଜର ମୂଳ ରୂପରେ ଗାୟତ୍ରୀ ମନ୍ତ୍ର ହିନ୍ଦୁ ଧର୍ମରେ ସମସ୍ତ ଶକ୍ତିଶାଳୀ ମନ୍ତ୍ରମାନଙ୍କ ମଧ୍ୟରୁ ଗୋଟିଏ ମନ୍ତ୍ର ଅଟେ। ମନର ଶାନ୍ତି ଓ ଭଗବାନ ଶିବଙ୍କୁ ଖୁସି କରିବା ପାଇଁ ଏହି ମନ୍ତ୍ରର ଜପ କରାଯାଇଥାଏ। ତାପରେ ଜାଣିବା ମହାମୃତ୍ୟୁଞ୍ଜୟ ମନ୍ତ୍ର। ଯେମିତିକି ଭଗବାନ ଶିବଙ୍କୁ ମୃତ୍ୟୁ ଓ ବିନାଶର ଭଗବାନ ବୋଲି କୁହାଯାଇଥାଏ। ତେଣୁ ମୃତ୍ୟୁର ଭୟକୁ ଦୂର କରିବା ପାଇଁ ଏହି ମନ୍ତ୍ରର ଉଚ୍ଚାରଣ କରି ଭଗବାନ ଶିବଙ୍କୁ ପ୍ରାର୍ଥନା କରାଯାଇଥାଏ। ତେଣୁ ବନ୍ଧୁଗଣ, ଯଦି ଭଗବାନ ଶିବଙ୍କୁ ଆପଣ ଭଲ ପାଉଛନ୍ତି, ହୃଦୟରୁ ଭକ୍ତି ଓ ଶ୍ରଦ୍ଧା କରୁଛନ୍ତି, ତେବେ ଆପଣଙ୍କ ଉପଯୋଗୀ ମନ୍ତ୍ରଟି ଜପ କରନ୍ତୁ ପ୍ରତ୍ୟେକ ଦିନ, ଯାହାଫଳରେ ଆପଣ ଉଚିତ ଫଳ ପାଇପାରିବେ। ତେଣୁ ବନ୍ଧୁଗଣ, ଶେଷରେ କମେଣ୍ଟରେ ଓମ୍ ନମ ଶିବାୟ ଲେଖିବା ସହିତ ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଜୟ ଜଗନ୍ନାଥ।